ପାଗଳାମି ଆରମ୍ଭ ହେଇଗଲା। ତାଙ୍କେ ମୋର ତୋର ସ୍ୱାମୀ ବୋଲି କହିକି ଟଣା ଘୁଷୁରା କରିବ। ମୋ ପାଖରେ ଥାଉ, ହେଲ୍ପ କର ମୋତେ ଟିକେ ପ୍ଲିଜ୍। ମୁଣ୍ଡ ଘୁରେଇକି ବାନ୍ତି ବାନ୍ତି ଲାଗୁଛି, ମୋତେ ମେଡିକାଲ ନେଇ ଚାଲ।
ଏଠି କଣଟା କରିବାର? ମତେ ମେକଅପ୍ ନେବାକୁ କହି ଏଠି ଆସି ଦଣ୍ଡି ମାରିବାର? ଚାଲ ମୋ ସାଙ୍ଗରେ, ଘରକୁ ଚାଲ।
ସ୍ନାକ୍ସ ବ୍ୟବସ୍ଥା କରୁଥିଲି ଗେଷ୍ଟକୁ। ସାର୍, ମୁଁ ତୋର ହଜବେଣ୍ଡ ଅଛି ନା, ଏ ବଜାର ଉପରେ ଏମିତି କଲର ଫଲର ଟାଣା ଟାଣି କରନା, ଇଜ୍ଜତ ପଳେଇବ।
Shut up! ପାଟି ଚୁପ୍, ଏକଦମ ଚୁପ୍। ଚାଲ ମୋ ସାଙ୍ଗରେ, ଘରକୁ ଚାଲ ଏକା।
ଯିବା କେତେ କଲର ଛାଣୁ ଯିବି।
ଚାଲ କହୁଛି।
ପାଗଳ।
ଏ ଦଣ୍ଡ, କେମିତି ଲାଗୁଛି କିରେ? ମଜା ଲାଗୁଛି ନା?
ଏ ଭିତର ପଟ ବିନ୍ଧା ବିନ୍ଧି ହଉଛି, ଛାତି ବାନ୍ତି ବାନ୍ତି। ଆରେ ସାଙ୍ଗ, ତାରେ ମୁଁ କହୁଛି ମୋ ଦେହଟା ଟିକେ ଅସୁସ୍ଥ ଲାଗୁଛି, ମତେ ମେଡିକାଲ ନେଇ ଚାଲ।
ଆଚ୍ଛା।
ତାକେ ତୁ ବେଇମାନ କୁକୁର, କୁତ୍ତା କୁକୁର, ମୁଁ ତ
ଦେଖୁଛ?
ଏ ବାବା, ତମେ କାହିଁ ଦଣ୍ଡ ଅନୁସାରେ ଲାଗୁଛ କହିଲ? ତାଙ୍କ କଟା ଘରେ ଚୂନ ଦିଅ ନା। ଏଟା ତାଙ୍କ ଫ୍ୟାମିଲି ମ୍ୟାଟର, ସିଏ ସଟକାନ୍ତୁ, ଆମେ କାହିଁ ସେଥିରେ ପଶିବା ନାଇଁ କି?
ସେଇ କଥା ତାକୁ ଟିକେ ବୁଝରେ।
ନାଇଁ ବାବୁ, ଏ ଲୋକଟାକୁ ଏମିତି ଲଜ୍ଜା ଦେବା ଦରକାର। ଚାଲନ୍ତୁ ମ୍ୟାଡ଼ାମ, ତାକୁ ନେଇକି ଚାଲନ୍ତୁ, ନହେଲେ ଇଏ ଚେତିବ ନାହିଁ।
ହଁ, ୟାରି ପାଇଁ ମୋର ମା ନିଜର ସବୁ ଗଲା। ଲୋକମାନେ ମତେ ଦେଖି କେତେ କଥା କହୁଛନ୍ତି। ହଇରେ ଦଣ୍ଡ, ଇଏ ରିପୋର୍ଟର ତୋ ପାଖକୁ ଆସିଥିଲା ନା ମୋ ପାଖକୁ ଆସିଥିଲା?
କଣ କହିଲ? ଇଜ୍ଜତ? ଏରେ ତୋର ଇଜ୍ଜତ ଭୁଜିଆ ବିକି ବିକି ତୋ ମୁହଁଟା ଗୁଜିଆ ହେଇଗଲାଣି, ତାରେ ଆହୁରି ପୁଣି ତୁ ଇଜ୍ଜତ ଦେଖଉଛୁ ମତେ? ହଁ, ଏ ନେ, ଏ ଲୁଗାଟାକୁ ନେଇକି ମୁହଁରେ ମାରିଦେ।
ଥାଉ ସେମାନେ ଏକା ଥାଉ, ବେଶୀ ଆଉ ପାଟି କରନି, ସେମାନେ ଏକା ଘରକୁ ଚାଲ।
ରାସ୍ତାରେ ଟଣା କିଛି କଣ ଲୋ।
ବେଶୀ ବଡ ବଡ ହୁଅନି, ଚାଲ ମୋ ସାଙ୍ଗରେ।
ଠିକ ଅଛି।
ବାହୁ, ମତେ ଯାହା ଲାଗୁଛି ଆଜି ଘରେ ମହାଭାରତ ହବ, ଆଉ ରକ୍ଷା ନାହିଁ।
ହେ, ମହାଭାରତ ହଉ କି ରାମାୟଣ ହଉ, ତ ମାସାଙ୍କର କିଛି ଯାଏସ ନାହିଁ। କାହିଁ କହିଲ? ତ ମାସା ହଉଛନ୍ତି ସୃଷ୍ଟିର ବେହିଆ, ଗୋଟେ ବଡ ବେହିଆ। ତାଙ୍କୁ ଲାଜ ଅଛି? ଛି।
ବାହୁ!
କାହିଁ ଗୋଟେ ବାହୁ ହଉଛୁ? ବାହୁ ନା ଆଉ।
ଦେଖିଲୁ କେମିତି ତୁ ମାଇକିନା ଘୁଷୁରି ଘୁଷୁରି ନଉଛି ହଜବେଣ୍ଡକୁ, ହସୁଛନ୍ତି ସେଠି ଗୋଚା ଆଉ ସେକ୍ରେଟାରୀ।
ଆଜି ନାମ ନବ ଆଜି।
ଆଜି ବେଳା ଖରାପ ଦଣ୍ଡ, ଆଜି ମଲୁରେ ତୁ ସାରୁ ମାତିଛି ମାନେ କଖାରୁ, ଆଳୁ, ବାଇଗଣ, ଭେଣ୍ଡି ସବୁ ପକେଇକି ଗାଣ୍ଠିଆ କରିବ ନେଇକି ତୋତେ। ହେ ଭଗବାନ, କେମିତି କଣ ବଞ୍ଚେଇ ଦିଅନ ମତେ।
ଏ ଦେଖ, ନେତା ହାତ ହଲଉଛି।
ସାଇଲେନ୍ସ। ବେଶୀ ପାଟି କରିବୁ ତ ପାଟି ଭିତରେ ଫୁଟେଇ ଦେଇ, ବୁଝିଲୁ ନା?
ତାଙ୍କେ ଆପଣ କହିବା ଆଗରୁ ମୁଁ ତ ପାଟି ବନ୍ଦ କରିଦେଇଥିଲି ନା।
ଏ ଯଦି ଟିକେ ହଲଚଲ ହବ ନା, ପୁରା ଢିଚକିଆ।
ଏ କାଳିଆ ଭାଇନା, ସରି, ଡକାୟତ ଭାଇନା ଆଜ୍ଞା, ହଁ, ଆପଣ ଯାହା କହିବେ ମୁଁ ସେ କରିବି। ମୋର ଭୁଲ ହେଇଯାଇଛି। ଆପଣ ଯଦି କହିବେ ଆପଣଙ୍କର ପେଲା ଚୌକ ନେଇକି ନବାଣିଆ କରିବି ସ୍କୁଲରେ, ଆଉ ତାଙ୍କେ ଆପଣଙ୍କର ଝାଲମୁଢ଼ି ଫାଲମୁଢ଼ି ଗୁପଚୁପ ଫୁପଚୁପ କିଣିକି ଘରେ ଦେବି, ଆଳୁ ପିଆଜ ଯାହା ଅଛି ସବୁ ପରିବାପତ୍ର ନେଇକି ଘରେ ଦେବି, କିଛି ଅସୁବିଧା ନାହିଁ। ହେଲେ ମୋତେ ଶାଢ଼ୀ ଦିଅ।
ଆମେ ଏପର୍ଯ୍ୟନ୍ତ ମ୍ୟାରେଜ କରିନୁ, ଆମର ପିଲା ଛୁଆ କୋଉଠି ଆସିବେ? ଆମେ ଆଉ କିଛି ଦିନ ରୋମାନ୍ସ କରିବୁ, ଆଉ ତାପରେ ମ୍ୟାରେଜ କରିବୁ।
ଏ ଡକାୟତର ଭଉଣୀ, ଏବେ ତ ବଢ଼ିଆ ମୌକା ଅଛି, ରୋମାନ୍ସ କରୁନାହାନ୍ତି ଆପଣ ଦି ଜଣ ମିଶିକିରି, କିଛି ଅସୁବିଧା ନାହିଁ। ଆପଣ ରୋମାନ୍ସ କରନ୍ତୁ, ମୁଁ ଏ ଜଗିବି, କିଏ ଆସିଲେ କହିଦେବି ଆପଣଙ୍କୁ।
ଏ ଜାନୁ, ଚାଲ ଟିକେ ନିରଳାରେ ରୋମାନ୍ସ କରିବା।
ହାୟ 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 ହାୟ, ରୋମାନ୍ସ, ମରିଯିବେ କି ଆଉ? ତମେ କହିଲେ ମାନେ ବାଳିଆ ତ ମନା କରିବ? ସାଙ୍ଗେ ସାଙ୍ଗେ ରୋମାନ୍ସ ପାଇଁ ଆଗଭର ହେଇଯିବ ନା?
ଏ ଭାଇନା, ହାତଟା ମୋର ଖୋଲି ଦଉନାହାନ୍ତି, ପିଠି କୁଣ୍ଡେଇ ହଉଛି।
ଆଉ କୁଣ୍ଡେଇ ହଉଛି?
ନା, ହଉଥିଲା।
ଜାନୁ, ଆ କଥା ଆମେ କଣ କରିବା?
ହଁ। ତମେ କାହିଁ ତା କଥା ଚିନ୍ତା କରିବ? ତମେ ମୋ କଥା ଚିନ୍ତା କର ନା। ତା କଥା ମ୍ୟାଡ଼ାମ ଚିନ୍ତା କରିବେ। ମ୍ୟାଡ଼ାମ ଆସିବେ, ୟାକୁ କାଟି କୁଟିକି ପିସ୍ ପିସ୍ କରି କୁକୁରମାନଙ୍କୁ ଖାଇବାକୁ ଦେଇଦେବେ।
ଏ ଠାକୁରେ, ମତେ ବଞ୍ଚେଇ ଦିଅ, ମୁଁ ଆଉ ଏମିତି ଭୁଲ କରେ। ମୁଁ ଆପଣଙ୍କୁ କହୁନି, ମୁଁ ଠାକୁରଙ୍କୁ କହୁଛି।
ବାଳିଆ ଏଇ ନିରୋଳା ମୁହୂର୍ତ୍ତକୁ କୋଉ ଦିନରୁ ଅପେକ୍ଷା କରିଥିଲା। ହାଏ, ଆଜି ମୋ ହାତ ପାହାନ୍ତାରେ ମୋ ଜହ୍ନ। ବାଳିଆ ଆଉ କ'ଣ ଛାଡ଼ିବ?
ଜହ୍ନକୁ ପାଇଲା ପରେ କଣ କରିବା?
ବାଳିଆ ଜହ୍ନକୁ ପାଇଲା ପରେ।
ଆସିଗଲେ।
ମ୍ୟାଡ଼ାମ ଆସିଗଲେ, ପାଟିଟା ଏଡ଼େ ବଡ଼ ପାଟିଟା କାଇଁ କରୁଛ? ଚାଲେ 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 ଚାଲେ।
ମ୍ୟାଡ଼ାମ, କଥା ଶୁଣନ୍ତୁ, ଭିତରେ ହାତ ମାରନ୍ତୁନି ମ୍ୟାଡ଼ାମ। ସିଆଡ଼େ କୁଆଡ଼େ ହାତ ପୁରଉଛନ୍ତି? ମତେ ଅଗଲା ପ୍ରକାର ଫିଲିଂ ହଉଛି ଲୋ।
ଆଜି ତୋର କମ ସମ୍ମାନ କଲାସ ପାଟି ନାହିଁ।
ପାଟି କରୁନି, ଖାଲି ମୁଣ୍ଡ ହଲଉଥିଲି।
ଏଇ ଏରିଆର ଟୋଟାଲ ହଉଛି ମୁଁ ରାଣୀ ସମ୍ମାନିକା, ଆଉ ସମସ୍ତେ ଏଠି ମୋ ଇଶାରାରେ ଉଠବସ କରନ୍ତି, ଆଉ ତୁ
ଉଠା ବସା ହେବି ଏଠି ସିନା ଓହ୍ଲେଇଲେ ଉଠା ବସା ହେବି। କେମିତି ଉଠା ବସା ହେବି ଏଠି?
ସମ୍ମାନିକା, ଯଦି ଜୀବନ ବଞ୍ଚିବାକୁ ଚାହୁଁଛୁ ତାହେଲେ ଯା ଡାନ୍ସ କର।
ଆଜ୍ଞା ମ୍ୟାଡ଼ାମ, ଡ୍ୟାନ୍ସ କରିକି ହ୍ୱାଟ୍ସଆପରେ ପଠେଇଦେଲେ ହବନି?
ଏଇ, ତମେ ମାନେ ସମ୍ମାନିକା ଏଠି ଠିଆ ହେଇକି ରହିଛ କ୍ଷଣ? ହଁ, ଯାଅ ଆର ଡ୍ରେସ୍ ଚେଞ୍ଜ କରିକି ନେଇ ଆସ।
Yes, ma'am.
ହେ କୃଷ୍ଣ, ସେଦିନ କୁରୁସଭା ସ୍ଥଳେ ଦ୍ରୌପଦୀକୁ ଲକ୍ଷ ଲକ୍ଷ ଶାଢ଼ୀ ଯୋଗେଇଥିଲ ଲଜ୍ଜା ନିବାରଣ ପାଇଁ। ମୋର ତାହେଲେ ଶାଢ଼ୀ ଦରକାର ନାହିଁ, ଗୋଟେ ନାଚ ମାଷ୍ଟର ପଠା, ମୁଁ ନାଚ ଶିଖିନି। ନାଚୁଛି, ନାଚୁଛି। ନାଚୁଛି ବା।
ବହୁତ ମହୁଆ ମୋର ମସ୍ତ ଜବାନୀ।
ହେଲେ ସାର, ତାଙ୍କେ ତୁ ଏତେ କଠିନ କିଣ ପାଇଁ ହଉଛ? ଏ ତରଳି ଯାଲୋ ସାର। ତୁ ଯାହା କହିବୁ ତାଙ୍କେ ସବୁ କରିବେ। ପାଇଖାନା ଗଲେ ପାଣି ନେଇକି ଯିବି ତୋ ପଛେ ପଛେ, ତୋ ଗୋଡ଼ ମୋଡ଼ି ଦେବି, ଆଉ ତୋତେ ରୋଷେଇ ବାସ କରିକି ଦେବି, ତୋର ଶାଢ଼ୀ ସାୟା ବ୍ଲାଉଜ ସବୁ ସଫା କରିଦେବି। ତାଙ୍କେ ମତେ କ୍ଷମା କରିଦେଲ। ମୁଁ ଜାଣିପାରିଲିନି କେମିତି କଣ ସବୁ କରିଦେଲି। ମତେ ଡାକ୍ତରଖାନା ନେଇଯାଉନୁ।
ମାସେ ମାସା ତାଙ୍କ ଭୁଲ ବୁଝି ସାରିଲେଣି, ତମେ ତାଙ୍କୁ କ୍ଷମା କରିଦିଅ ନା, ସେ ଆଉ କେବେ ବି ଏମିତି ଭୁଲ କରିବେନି।
ତାଉ ବେଟା, ସମ୍ମାନ ଏକା ତୋରେ ମାସା ପାଇଁ ଆଉ ବଲେଇ ହବା କିଛି ଦରକାର ନାହିଁ।
ନାଇଁ ମାସେ, ମୁଁ ଯାହା କହୁଛି ଠିକ କହୁଛି। ଥରେ ମାସାଙ୍କ ମୁହଁକୁ ଦେଖିଲ, ସେ କେମିତି ଅନୁତାପ କରୁଛନ୍ତି।
ଦେଖିଲେ ସାରୁ, ମୋ ଆଖିକି ଦେଖ, ଦୁଃଖରେ ଲୁହ ଗୁଡା କେମିତି ପିଚ ପିଚ ହେଇକି ବାହାରିକି, ଆଖିରେ ନାହିଁ, ସବୁ ସାର୍ଟ ଫାର୍ଟରେ ପଡିକି ଭିଜି ଯାଇଛି।
ପାଣି ବନ୍ୟା ହେଇଗଲେ ବି ମତେ କିଛି ବି ଶୁଣିବାର ନାହିଁ।
ଯାଅ, ଭଗବାନଙ୍କୁ ଏତିକି ଧନ୍ୟବାଦ, ତାଙ୍କେ ଅଜାଣତରେ ହଉ ବି ସ୍ତ୍ରୀ ଲୋକମାନଙ୍କୁ, ବିବାହିତ ସ୍ତ୍ରୀ ଲୋକମାନଙ୍କୁ ହଗ୍ କରୁଛି, କିସ୍ କରିଦେଇଛି। ନାଇଁ, ତା ଭିତରେ ଝିଅ ପିଲା ବି ଅଛନ୍ତି ଅବିବାହିତ।
ମାସା, ଇଏ କି ପ୍ରକାର ଅଭଦ୍ରାମି?
ଜାଣିପାରିଲିନି ଲୋ। ତାହିଁରେ ସେ ଇଞ୍ଜେକ୍ସନ ପୁରେଇକି ଯୋଉ ମଦ କାଢିଲା ପରଠାରୁ କଣ ହେଇଛି କେଜାଣି, ମୋ ସେନ୍ସର ଖରାପ ହେଇଯାଇଛି। ଖାଲି ମା ପିଲାମାନଙ୍କୁ ଦେଖିଲେ ମାନେ ହଗ୍ କରିବାକୁ ଇଚ୍ଛା ହଉଛି, କିସ୍ କରିବାକୁ ଇଚ୍ଛା ହଉଛି।
କହ ତ ବେଟା, ଏବେ କିଅଟା କହୁଥିଲୁ? ତାକେ ଆଉ ଭୁଲ ଏବେ କେଉଁଟା କହିବାର? ଯାହାକୁ ଦେଖୁଛି ଇଚ୍ଛା ହଉଛି ହଁ କରିବାକୁ, କିସ୍ କରିବାକୁ। ଅಯ್ୟୋ ସମରେଖା, ନୀଚ ମାଇ ପିଲାଟା, ଘରେ ଥାଉ ଥାଉ ବାହାର ପିଲାକୁ କିସ୍ କରିବାକୁ ଏତେ ଇଚ୍ଛା ହଉଛି? ହଁ।
ମୁଁ ସତ କହୁଛି ସାର୍, ତାଙ୍କେ ମୋର ଇଚ୍ଛା ନାହିଁ, ଆପେ ଆପେ କେମିତି କ'ଣ କରି ହେଇଯାଉଛି। ହଉ ତାହେଲେ ମୋ କଥା ଅବିଶ୍ୱାସ ଭାବୁଛୁ କି? ତାହେଲେ ମୁଁ ଜାଣିପାରିଲିନି, ସେକ୍ରେଟାରୀ ମାଇକିନାକୁ ଧରିକିରି ପାଞ୍ଚ ସାତଟା ଖଣ୍ଡେ କିସ୍ ମାରିଦେଇକି, ଗୋଟେ ଥର କିସ୍ ମାରିଛି, ଦୁଇଥର ହଗ୍ କରୁଛି, ଆଉ ଥରେ କରିବି ବୋଲି ଭାବୁଥିଲି।
Shut up! ବନ୍ଦ କର ସମରେଖା ଏ ଡ୍ରାମା। ସମରେଖା, ତମ ପାଇଁ ରାସ୍ତାରେ କୋଉ ମାଇ ପିଲା ଚାଲି ବି ପାରିବେନି, ଯାହାକୁ ନେଇ ତାକୁ କିସ୍ କରିବାର। ଚକରାଟା ଠିକ କହୁଥିଲା ଏକା, ହେଲେ ମୁଁ ତା କଥା ବୁଝିପାରିଲିନି।
ମାସେ ଟିକେ ଚୁପ୍ କର। ମତେ ଯାହା ଲାଗୁଛି ମାସା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ନିଶ୍ଚୟ କିଛି ପ୍ରୋବ୍ଲେମ୍ ଅଛି।
ହଁ, ଆଜି ଚୁପ୍ ରହିଯିବି, ହେଲେ କାଲି ଘର ଆଗରେ ପୁରା ଗୋଟେ ଲାଇନ ଲାଗିଯିବ। କିଏ କହିବ ଆଜି ମତେ କମେଣ୍ଟ ମାରିଲାଣି, କିଏ କହିବ ମତେ ଆଖି ମାରିଲାଣି, କିଏ କହିବ ସମରେଖା ମତେ କୁଡେଇ ପକେଇଲାଣି, କିଏ କହିବ ସମରେଖା ମତେ କିସ୍ କରି ପକେଇଲାଣି।
ହେଲେ ତୁ ଯେ ଭାବୁଛୁ ସେମିତି ଆଉ ହବନି, ସତ କଥା କହୁଛି। ଏଇଥର ମତେ କ୍ଷମା କରିଦେ, ସତ କହୁଛି, ଆଉ ସେମିତି କେବେ ବି କରିବିନି, କଲେ ବି ମୁଁ ଆଉ
ଆଜି ମୁଁ ସମରେଖା କିଛି ବି ଶୁଣିବିନି। ଆଜି ତମର ମୋର ଡିଭୋର୍ସ ହବ।
ଡିଭୋର୍ସ କରନେଲ ସାର, ଡିଭୋର୍ସ କଲେ ବହୁତ ଲେଟ୍ ହବ। ତାଙ୍କେ କୋର୍ଟ କଚେରୀ ଦୌଡ଼ ଦୌଡ଼ିକି ଅବସ୍ଥା ବା ଭୁଲ ହେଇଗଲା।
ଥାଉ, ଏତେ ଆଉ ଫୁଲନି।
ମୁଁ ଭୁଲୁ ନାହିଁ। ଦଣ୍ଡ ପାଣିର ଯୋଉ ଅବସ୍ଥା ନା, ତମେ ଯଦି ଦେଖିଥାନ୍ତ, ତମେ ବି ମୋ ଭଳିଆ ହସି ହସି ବେଦମ ହେଇଥାନ୍ତ। ତାର ଯୋଉ ହାଲ, ପୁରା ମାଇ କୁତି।
ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳ କଳା ଆସୁଛି। ବାବା, ଏ କଥାଟାକୁ ଟିକେ ଧ୍ୟାନ ଦିଅ, ଆଉ ହସନି। ତମ ପା ହଉଛ ମଝି ବରଡ଼ା।
ଭାଇ, ତମେ ଯାହା କହୁଛ ପଛେ କୁହ, ମୁଁ କିନ୍ତୁ ବହୁତ ଖୁସି। ପାଣିଦଣ୍ଡ ଆଜି ପୁରା ଅଚଞ୍ଚା କିଲା ନେଇଛି।
ହଁ ଚକରାରେ, ତୋର ମନେ ଅଛି ନା ସେ ସନି ଦେଓଲ ସିନେମା, ଯୋଉଥିରେ ସେ ଡାନି ବେକରେ କୁକୁର ଚେନ୍ ପକେଇକି ସନି ଦେଓଲ ଘୋଷାଡ଼ି ଘୋଷାଡ଼ି ନଉଥିଲା?
ଓ, ଜିଭ ଅଗରେ ହଲ ହଲ ହଉଛି, ମନେ ପଡୁନି କଣ।
ଏ ଛାଡ଼, ସିନେମା ନାଁରୁ କଣ ମିଳିବ, ସିନ୍ଟା ମନେ ପଡୁଛି ନା ନାଇଁ? ବାସ୍, ସେଇଭଳିଆ ତ। ଚାରୁଲତା ପୁରା ବେକକୁ ଧରିକି ଦଣ୍ଡ ପାଣିରେ ଘୋଷାଡ଼ି ଘୋଷାଡ଼ିକି ନଉଥିଲା, କି ଦୃଶ୍ୟ!
ଶୁଣ, ସବୁ ମଣିଷର ଭଲ ମନ୍ଦ ଥାଏ। ଆଜି ଦଣ୍ଡପାଣି ବାବୁଙ୍କର ବେଳା ଖରାପ ପଡ଼ିଛି, କିଏ କହିବ କାଲି ତମର ନ ହବ ବୋଲି?
ନାଇଁ କିରଣ ବାଳା, ଜମା ଆସିବନି। କାହିଁ କହିଲ? ମୁଁ ହଉଛି କୈଳାସ ଗୋଛାୟତ, ମୁଁ ତ ଦଣ୍ଡପାଣି ବିଷୟ ନୁହେଁ। ଏ ଛୋଟ ପ୍ରକୃତିର କାମ ମୁଁ କରିବି?
ଓ, କାହିଁ ରାଣୀ କାହିଁ ଚନ୍ଦର କାଣୀ, ମୋ ବାବୁ କୋଟିଏରେ ଗୋଟିଏ। ଆଉ ସେ ପାଣିଦଣ୍ଡ 1.5 ଲକ୍ଷ କମିନା ଯୋଉଦିନ ମରିଥିଲେ, ତା ମା ପରଦିନ ତାକୁ ଜନ୍ମ କରିଥିଲା। ବାବୁ, ମୁଁ ଥରେ ବଜାରରୁ ଆଉଥିଲି, ପାଣିଦଣ୍ଡ ରାସ୍ତା ଉପରେ ଦିଟା ଝିଅକୁ କମେଣ୍ଟ ମାରୁଥିଲା, ଆଉ ନାରୀ ଉପରେ ନିର୍ଯାତନା। ମୋ ମୁଣ୍ଡ ତାତିଗଲା, ଇଆଡୁ ଦୌଡ଼ି ଦୌଡ଼ି ଗଲେ, ଢାଇକିନା ଗୋଟେ ଚଟକଣି ପକେଇଲି, ପାଣିଦଣ୍ଡ ପୁରା ମାଟି କାମୁଡ଼ିକି ପଇଲା ବା।
ଶୁଣ ଶୁଣ।
ହଁ ରେ, ତୁ ପା ହଉଛୁ କଲା ପୁଅ କାଳିଆ, ତୁ ସବୁ କରି ପକଉ। ତୋ ଚେହେରା କହୁଛୁ ତୁ କେମିତି ମାରିକି ଗଡ଼େଇଥିବୁ ନାଇଁ?
ବାଳିଆରେ, ସେ ବାଜେ କଥା କାହିଁ ଶୁଣୁଛୁ କହିଲୁ? ତୋ ବୋପା ଗାଲୁଆକୁ ସେ ଟୋକା ହଉଛି ବହ ଗାଲୁଆ, ଦି ଜଣ ଯାକ ମିଶିଗଲେ ଯାହା ହୁଏ।
ମାମା ଲୋ, ତୁ ଠିକ କଥା କହିଛୁ। ଇଣ୍ଟରଭ୍ୟୁ କୁଆଡ଼େ ମାଙ୍କଡ଼ ଚିକି ମାଇଲାଣି, ଏଠି ବିଲୁଆ ବିଚାର ଚାଲିଛି, ବିଲୁଆ 1, ବିଲୁଆ 2।
ଏ ବାଳିଆ, ତୋ ବାପାକୁ ତୁ କଣ ବୋଲି ଭାବୁଛୁ କିରେ? ଏଇନେ ଚାହିଁବି ଶହ ଶହ ରିପୋର୍ଟର ସେ ଲାଇନ ଦେବେ ଆଉ ମୋ ଇଣ୍ଟରଭ୍ୟୁ ନେବା ପାଇଁ ନିଜ ହାତରେ ମାରପିଟ ହେବେ।
ହଁ ବା, ତମ ପା ବାରାକ ଓବାମା, ଖାଲି ଇଣ୍ଟରଭ୍ୟୁ ପାଇଁ ରିପୋର୍ଟର ଗୁଡ଼ା ଖାଲି ବାଡ଼ିଆ ପିଟା ହଉଛନ୍ତି, ଆମେ ଇଣ୍ଟରଭ୍ୟୁ ନବୁ ନବୁ ନବୁ।
ବୁଝିଲୁ ବାଳିଆ, ଦଣ୍ଡପାଣି ବାବୁ ଟଣା ହୁଅନ୍ତୁ କି ଘୋଷରା ହୁଅନ୍ତୁ, ସେ ତ ଫେମସ ହେଇଗଲେ ନା। ଆଉ ତୋ ବୋପା ଖାଲି ଘରେ ବସିକି ମିଛକୁ ଫଡଫଡ ହଉଛି।
କିରଣ ବାଳା, ଏ କୈଳାସ ଗୋଛାୟତର ମୁଣ୍ଡଟାକୁ ଏତେ ଶସ୍ତା ବୋଲି ଭାବନି। ତମେ ସମସ୍ତେ କହିବା ପୂର୍ବରୁ ମୁଁ ବ୍ୟବସ୍ଥା କରିସାରିଛି।
କଣଟା କରିସାରିଛ?
ଅଲଗା ଚ୍ୟାନେଲ କଣ୍ଟାକ୍ଟ କରିସାରିଛି, ରିପୋର୍ଟର ଆସିବେ, ଇଣ୍ଟରଭ୍ୟୁ ନେବେ।
ବାବା, ତମ କଥା ଶୁଣି ବାଳିଆକୁ ହସ ଲାଗୁଛି, ମୁଁ ଆଉ ଟିକେ ହସି।
କୁଳଙ୍ଗର ଘୋଡ଼ା ମୁହାଁ, ବୋପାକୁ କମେଣ୍ଟ କରୁଛୁ।
ବାବୁ, ସେ ଯୋଉ ରିପୋର୍ଟରଟା ଆସିବ, ପୁଅ ନା ଝିଅ?
ଆବେ ଝିଅ ପିଲା।
ବହି ଚଲା ରେ।
ଏ ସାଲା ଚାକରକୁ ଦଣ୍ଡ ଅଙ୍କଲ ଭଳିଆ ପାନେ ଦରକାର, ନହେଲେ ଏଟା ସୁଧୁରିବନି। ନବ ଗୋଟେ।
କାହିଁକି ବା, ମୁଁ କଣ ସେ ପାଣି ଦଣ୍ଡ ଭଳିଆ ଉତାଲା ହଉଛି ନା କଣ? ମୁଁ ତ ଭଲ ପିଲାଟା, ଜାକି ଚୁକିକିରି କାମ ଚଳଉଛି।
ଏ ଚକରା, ତୁ କାହିଁକି ଆଲତୁ ଫାଲତୁ ଲୋକ କଥା ଶୁଣୁଛୁ? ମୁଁ ଯାହା କହିବି ତୁ ସେୟା କରିବୁ, ଓକେ?
ବାବୁ କି, ବାବୁ କି, ବାବୁ କି ଜୟ ହୋ।
ମାସେ କଣ କରିବି? ମାସେ ଟିକେ ରୁହ।
ନୀତୁ ବେଟା, ଚୁପ୍ ରହ ସମରେଖା।
ଗଡ୍, ମାସେ ପ୍ଲିଜ ସେମିତି କର।
ନୀତୁ ବେଟା, ପ୍ଲିଜ।
ସାରୁ, ସାରୁ, ତ ମୁଣ୍ଡ ଖରାପ ହେଇଗଲାଣି କି? ତାରେ ମୋର ଭୁଲ ହେଇଯାଇଛି କି? ଆମ କାନରେ ଗୋଟେ ବସା ହଉଛି। ଏ ନୀତୁ ବେଟା, ଟିକେ ବୁଝ। ଏ ସାରୁ, ତୁ ଗୋଡ଼ ଧରୁଛି, ତୁ ଘର ଛାଡ଼ିକି ଯା ନା।
ତମେ କିଏଟା ଭାବିବାର ଏ ଘର ଛାଡ଼ିକି ମୁଁ ଯିବାର? ନାଇଁ ସମରେଖା, ତମେ ଯିବାର।
ଘର ଛାଡ଼ି ମୁଁ ଏକୁଟିଆ କୁଆଡ଼େ ଯିବି ଲୋ? କାହା ସାଙ୍ଗରେ ଯିବି?
ବ୍ୟସ୍ତ ହେବାର କିଛି ନାହିଁ, ସେ ବ୍ୟବସ୍ଥା ବି ମୁଁ କରିଦଉଛି। ନୀତୁ ବେଟା, ଅନଲାଇନରେ ସମରେଖା ଗୋଟେ ହୋଟେଲ କି ଲଜ୍ ବୁକ୍ କରିଦେ ତ।
ମାସେ।
ହ୍ୟାଲୋ, ସେଇ ଯୋଉ ଷ୍ଟେସନ ପାଖେ ଦେଖିବୁ, ନହେଲେ ରାଜମହଲ ଛକ ପାଖେ ଦେଖିବୁ। ଷ୍ଟେସନ ପାଖ ଭଲ ହବ। ହୋଟେଲଟା ମୋର ଲାଇକ୍ ଯେ ତାଙ୍କେ ଯୋଉ ହୋଟେଲରେ ଟିକେ ସୁଇମିଂ ପୁଲ୍ ଥିବ, ତାଙ୍କେ କରିଡର ଟିକେ ଥିବ, ମୁଁ ସେଠି ବସିକି ହଲର ହଲର ରହୁଥିବି ଝୁଲଣାରେ, ସେପଟେ ଯିଏ ଯାଉଥିବ ହାଏ ହ୍ୟାଲୋ କହୁଥିବ। ସନ୍ଧ୍ୟା ବେଳକୁ ଟିଫିନ ଫିଫିନ ଟିକେ ସାରୁ।
ନୀତୁ ବେଟା, ଦେଖୁଛୁ ଦେଖୁଛୁ ତ, ଏ ଲୋକଟାକୁ ଏତେ କହିଲେ ପରେ ବି ଟିକେ ବି ଲାଜ ସରମ ନାହିଁ।
ହେଲେ ସାର୍, ମୁଁ ଗମତ କରୁଥିଲି ଲୋ, କାହିଁକି ଏମିତି ହଉଛୁ ରାଉ ରାଉ କରି?
ମାସା, ତମେ ଯୋଉ ନୀତିଗତି ବାହାର କରୁଛ ନା, ତମକୁ ଡିଭୋର୍ସ ଦେଇଦେବା କଥା।
ମୁଁ ଏଲେ ତୁ କଣ ମତେ ବାହା ହେଇଛୁ, ମତେ ଡିଭୋର୍ସ କରିବ?
ଆରେ ମୋ ହଜବେଣ୍ଡ ଯଦି ତମ ଭଳିଆ ହେଇଥାନ୍ତେ ନା, ମ୍ୟାରେଜର ସେକେଣ୍ଡ ଇୟରରେ ମୁଁ ଡିଭୋର୍ସ ଦେଇଦେବି।
ଆଉ ତୋ ବେଳେ ମାଇକିନା ଯଦି ମୁଁ ପାଇଥାନ୍ତିନି କି, ଗୋଟେ ତ ମାଇକିନା କଣ ଘରେ ରଖିଥାନ୍ତି ଡିଭୋର୍ସ ପରେ। ମରି ଗଲି ଲୋ, ମରି ଗଲି ଲୋ, ମରି।
ଆଖି ସାମ୍ନାରେ ଚାଲେ ଯାକ, ମୁଁ ତମ ମୁହଁ ଦେଖିବାକୁ ବି ଚାହୁଁନି, ଯାଅ।
ଏଠି ତମ ଗୋଡରେ ମୁଁ ପକଉନି, ଠାକୁରାଣ ପକେଇ କହୁଛି, ମୁଁ କିଛି କହିବିନି, ମୋ ଆଖି ସାମ୍ନାରେ ପଳେଇବି। ଟିକେ ଠିଆ ହୁଅ, ଟିକେ ଟିକେ, ଗୋଟେ ମିନିଟ୍। ଆରେ ମୁଁ ଚୋଉନି, ଟିକେ ଠିଆ ହୁଅ। ସାରୁ, ଆଲୋ ସାରୁ, ମୁଁ ପରା ହଜବେଣ୍ଡ ତମର। ତାଙ୍କେ ମୋର ସୁନା ନାକି ନୀଳ ନୟନା, ମୋ କଞ୍ଚା ନକା ନଡ଼ିଆ।
ମାସେ, ଏଥର ମାସାଙ୍କୁ ଛାଡ଼ି ଦିଅ ନା।
Tweet, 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 SMS.
ମାସେ, ମାସା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମାସାଙ୍କୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ସେ ଗୋଟେ ପାଗଳ। ସେ ଆଜି ପର୍ଯ୍ୟନ୍ତ ଯେତେ ପେସେଣ୍ଟକୁ ବି ଟ୍ରିଟମେଣ୍ଟ କରିଛନ୍ତି ସବୁ ଓଲଟ ପାଲଟ କରିଛନ୍ତି। ବହୁତ ଲୋକ ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି। ମାସେ, ସେ ଆମ ମାସାଙ୍କୁ ପୁରାପୁରି ଖରାପ କରିଦେଇଛନ୍ତି। ଯେତେ ଶୀଘ୍ର ସମ୍ଭବ ଆମକୁ ଗୋଟେ ନୂଆ ଡକ୍ଟରଙ୍କ ସହିତ କନସଲ୍ଟ କରିବା ପାଇଁ ପଡ଼ିବ।
ନୀତୁ ବେଟା, ସମରେଖା କିଛି ନ ବୁଝିକି ଆଙ୍କ ଉପରେ ରାଗୁଥିଲି, ତୁ ଆଉ ଜଣେ ଡକ୍ଟରଙ୍କୁ ଫୋନ କର ତ।
ହଁ ମାସି, ସିଓର।
ହେଲୋ, ଲେଡି ଡକ୍ଟର ହେଇଥିଲେ ମତେ ଦବୁ ଫୋନ।
ଚକରାରେ।
ଆଜ୍ଞା।
ଦଣ୍ଡପାଣି ଆଜି ମଲା। ସ୍ତ୍ରୀ ଯୋଉ ଭଳିଆ ରାଗିଛି ନା, ପୁରା ଧମ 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 ଧମାଧମ। ତା ଘରେ ନିଶ୍ଚୟ କିଛି ମଜାଦାର ଘଟଣା ଘଟୁଥିବ।
ବାବୁ, ଏଥିରେ କୋଶ୍ଚିନ୍ ମାର୍କ ନାହିଁ, ଡାଇରେକ୍ଟ ପୂର୍ଣ୍ଣଚ୍ଛେଦ। ବାବୁ, ଗୋଟେ କାମ କରିବା, ଚାଲ ତା କବାଟ ପାଖରେ ଲୁଚିକି ଦେଖିବା କଣ ଘଟଣା ଘଟୁଛି।
ଅଭଦ୍ର, ବରାବର ମୁଣ୍ଡିବୁ, କିଏ ଦେଖିବ ଖରାପ ହେବନି।
ଆମର ଢୋ, ଚାଲ ଦେଖିବା। ପାଣି ଦଣ୍ଡ ଆଣ୍ଠେଇ ଦବ, ନହେଲେ ଏକ ଗୋଡ଼ିଆ ହେଇକି ଠିଆ ହେଇଥିବ। ଚାଲ।
ହଉ, ଶୁଣୁ ଶୁଣୁ, ଟିକେ ନଜରକୁ ତୁ କିଏ ଦେଖୁଛି? ଆବେ ଚକରା, ଭିତରେ କଣ ଅଲଗା ଘଟଣା ଘଟୁଛି।
କଣ ହେଲା? ଟିକେ ଏପଟକୁ ଆସ।
ଦେଖିଲୁ?
ଇଏ କି ଦୃଶ୍ୟ! ଘଟଣା କଣ ଚେଞ୍ଜ? ରାଧାକୃଷ୍ଣ ଯୋଡ଼ି।
ଆରେ ମୁଁ ବୁଝିପାରୁନି ଘଟଣା ଓଲଟିଗଲା କେମିତି?
ନାରାୟଣ ଚେଞ୍ଜ କରିଦେଲା ଆଉ।
ଅಯ್ୟୋ, ସମରେଖା ମୋ ଉପରେ ରାଗିବାର।
ରାଗିବୁ କାହିଁକି ଲୋ?
ତୁ ତ ମୋର ପାନ, ସରି, ତୁ ମୋର ଧନ, ତୁ ମୋର ମାନ, ତୁ ମୋର ସବୁ କିଛି। ହେଇ ସାରୁ, ରାଗିବ କଣ ପାଇଲ?
ଚକରାରେ, ଇଏ କ'ଣ ହଠାତ୍ ସବୁ ଓଲଟ ପାଲଟ, ମାନେ ପୁରା ଚେଞ୍ଜ?
ହଁ ବାବା, କଥାରେ ନାହିଁ, ଶୁଣିନ, ଭୋକିଲା କୁକୁର କାମୁଡ଼େ ନାହିଁ।
ଆରେ ଏଇ କଥାଟା ମୁଁ ଆଗରୁ ଶୁଣିଥିଲି, ହେଲେ ଏବେ ନିଜ ଆଖିରେ ଦେଖୁଛି।
ତେମେ ଜାଣିନ ବାବୁ, ଇଏ ପାଣି ଦଣ୍ଡ ପକାନ ଖିଲାଡ଼ି ଅଛି। ଇଏ ଆକ୍ଟିଂରେ ମାଷ୍ଟର, ଆଉ ତା ମାଇକିନା ସିଏ ବି କମ ନୁହଁ, ସିଏ ବି ପକାନ ଖିଲାଡ଼ି। ମୁଁ ଇଏ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ହାଡ଼େ ହାଡ଼େ ବା ଜାଣିଛି।
ଆରେ ଠିକ କଥା କହିଛୁ। ତା ସ୍ତ୍ରୀ ଦେଖୁନୁ, ପୁରା ତମ୍ପ ସାପ ଭଳିଆ ପୁରା ଫଁ ଫଁ ହେଇକି ତା କଲର ଧରି ଘୋଷାଡ଼ି ଘୋଷାଡ଼ି ନେଇକି ଆସିଲା। ଏଠି ଆସିଲା ପୁରା ଯୋଗଳ ବନ୍ଧି। ଆରେ ଚକରା, ମୁଁ ଭାବୁଛି ଦଣ୍ଡପାଣି ଠାରୁ ଏଇ ଟ୍ରିକ୍ସଟା ଟିକେ ଶିଖିବି।
ବାବୁ, ତମ ପଛ ମୁଣ୍ଡ ମାଡ଼ ହେଇଗଲା କି? ଆମ ଦରକାର ନାହିଁ କିଛି, ସେ ପାଣି ଦଣ୍ଡଠୁ ଶିଖିବା ଦରକାର ନାହିଁ। ମୋ ମାକୁ କ'ଣ ତମେ କନ୍ଦେଇବ ବୋଲି ଭାବିଲ କି?
ସବୁବେଳେ ଆଗ ଚଲା କଥା। ଆବେ ମୁଁ କ'ଣ ସବୁ ଶିଖିବି କି?
ଆଉ
ଏ କାମ ଚଳା କେତେଟା ଶିଖିବି ନା ଆଉ।
ତାହେଲେ ମୁଁ ଶିଖେଇଦେବି।
ଏକ୍ସକ୍ୟୁଜ ମି।
ଭାରି ଇଂରାଜୀ କହୁଛୁ ବେ।
ମୁଁ ନୁହଁ।
ଆଉ
ପଛରେ।
ଦଣ୍ଡପାଣି ବାବୁଙ୍କ ଘରଟା କୋଉଠି କହିପାରିବେ କି?
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।